ଆମେ କିଛି ମାସ ଧରି, କିଛି ଦିନ ଧରି ଉପନିଷଦ ମନ୍ତ୍ରର ଗହନ ତତ୍ତ୍ୱ ଭିତରକୁ ଆସ୍ତେ ଆସ୍ତେ ପ୍ରବେଶ କରୁଛୁ। ଆମର ପ୍ରତ୍ୟେକ ସକାଳ ଆମକୁ ଏକ ନୂତନ ସନ୍ଦେଶ, ନୂତନ ଅନୁଭୂତି ଆମକୁ ଆଣିଦଉ। ଆମେ ପରମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆମକୁ ଶକ୍ତି ସାମର୍ଥ୍ୟ କରନ୍ତୁ, ଆମେ ଯେପରି ତାଙ୍କର ବୁଝିବାକୁ, ତାଙ୍କୁ ଅଭିବ୍ୟକ୍ତ କରିବାକୁ ସମର୍ଥ ହୋଇପାରୁ। ଆଜିର ଏଇ ପୁଣ୍ୟ ସକାଳରେ ଆମେ ସେଇ ମହାମନ୍ତ୍ର ଓଙ୍କାର ଉଚ୍ଚାରଣ କରି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜିର ଏଇ ନିରବିତ ଶରତ ସକାଳରେ ତୈତ୍ତିରୀୟ ଉପନିଷଦର ଗହନ ତତ୍ତ୍ୱ ଭିତରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ତୈତ୍ତିରୀୟ ଉପନିଷଦର ପୃଷ୍ଠଭୂମି ପୂର୍ବରୁ ଆଲୋଚନା କରିଥିଲୁ ଏବଂ ସେ ପୃଷ୍ଠଭୂମିଟି ଏକ କ୍ରାନ୍ତିକାରୀ ପୃଷ୍ଠଭୂମି ଥିଲା ଯେ ଋଷିଙ୍କର ପୁତ୍ର, ଇତରାଙ୍କର ପୁତ୍ର ଋଷି ଏକ ଅଭାବନୀୟ ମୁହୂର୍ତ୍ତରେ ଏକ ଇତର ଘରର କନ୍ୟା, ଏକ ଚାଷୀ ଘରର କନ୍ୟା, ଧରିତ୍ରୀଙ୍କର କନ୍ୟା ଇତରାଙ୍କ ପ୍ରେମରେ ଏବଂ ପ୍ରଣୟ ପାଶରେ ବନ୍ଦୀ ହେଲେ। ତାଙ୍କ ଔରସରୁ ଜନ୍ମ ହେଲା ଏକ ପୁତ୍ର ସନ୍ତାନ ଏବଂ ସେ ପୁତ୍ର ସନ୍ତାନ ନିଜର ପୁତ୍ର ପରିଚୟ ପାଇଁ, ପିତୃ ପରିଚୟ ପାଇଁ ପିତାଙ୍କ ପାଖରେ ଅନୁନୟ କଲେ। ମାତ୍ର ଋଷି ନିଜର ଭୁଲ ତ୍ରୁଟିକୁ ସେ ଅସ୍ୱୀକାର କରି ତାକୁ ଅସ୍ୱୀକାର କଲେ, ପୁତ୍ର ଭାବରେ ଅସ୍ୱୀକାର କଲେ ଏବଂ ଶେଷରେ ଧରିତ୍ରୀ ମାତା ସେ ପୁତ୍ରକୁ କୋଳେଇ ନେଲେ ଏବଂ ତାର ନାମ ହେଲା ମହିପୁତ୍ର। ଏବଂ ସେ ମହିପୁତ୍ରର ସମସ୍ତ ବିଦ୍ୟାର୍ଜନର ଭାର ନିଜେ ପ୍ରକୃତି ମାତା ନେଲେ ଏବଂ ତାର ନାମ ଦେଲେ ମହିପୁତ୍ର ଏବଂ ସେ ନିଜେ ସ୍ୱୟଂ ସିଦ୍ଧ ହେଲେ। ନିଜର ତପସ୍ୟା, ନିଜର ପ୍ରଜ୍ଞାର ଉର୍ଜା ଆସ୍ତେ ଆସ୍ତେ ବିକଶିତ ହେବାକୁ ଲାଗିଲା। ସେ ଏଇ ମାନବର ସୃଷ୍ଟି ତତ୍ତ୍ୱ, ଜଡ଼ ଜଗତର ସୃଷ୍ଟି ତତ୍ତ୍ୱ, ସମଗ୍ର ବିଶ୍ୱର ସୃଷ୍ଟି ତତ୍ତ୍ୱକୁ ରଚନା କଲେ ଏବଂ ମହିଙ୍କର ଆଶୀର୍ବାଦରେ, ସେଇ ପୃଥିବୀ ଦେବୀଙ୍କର ଆଶୀର୍ବାଦରେ ସେ ସୃଷ୍ଟି କଲେ ବା ରଚନା କରି ଚାଲିଲେ ଦୁଇଟି ମହାନ ଗ୍ରନ୍ଥ, ଗୋଟିଏ ଐତରେୟ ବ୍ରାହ୍ମଣ ଏବଂ ଐତରେୟ ଉପନିଷଦ। ଏବଂ ଆଜି ଆମେ ସେଇ ଐତରେୟ ଉପନିଷଦର ସୃଷ୍ଟି ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛୁ, ଅଧ୍ୟୟନ କରୁଛୁ ଏବଂ ଗତଥର ମଧ୍ୟ ଅଧ୍ୟୟନ କରିଥିଲୁ। ଏବଂ ସେଇ ଇତରାଙ୍କର ପୁତ୍ର ଏହାକୁ ରଚନା କରିଥିବା ଯୋଗୁଁ ଏହାର ନାମ ଐତରେୟ ଉପନିଷଦ ବୋଲି କିଛି ଗ୍ରନ୍ଥରେ ଦେଖିବାକୁ ମିଳେ। ଆମେ ଏଇ ଐତରେୟ ଉପନିଷଦର ଆମେ ଦୁଇଟି ଶ୍ଲୋକ, ଦୁଇଟି ମନ୍ତ୍ର ଆମେ ଆଲୋଚନା କରିଥିଲୁ ଯେ ନିଜେ ପରମ ପୁରୁଷ, ଆମ ଅନ୍ତରର ସ୍ୱାମୀ, ଯିଏକି ଆମେ ଆତ୍ମା ବୋଲି କହୁ, ସେ କେମିତି ନିଜକୁ ଏଠି ପ୍ରକାଶିତ କଲେ। ସେ ଆତ୍ମା ଏକା ଥିଲେ। ଆମେ ପଢିଥିଲୁ ଆତ୍ମା ବା ଇଦମ ଏକମ ଏବାଗ୍ର ଆସୀତ। ସେ ଆତ୍ମା ଏକା ଥିଲେ ଏବଂ ସେ ଏକ ହିଁ ଥିଲେ ପ୍ରଥମରୁ, ସେ ଆଉ କିଛି ବି ନଥିଲା। ନାନ୍ୟମ କିଞ୍ଚିତ ମିଶନ, ସେଠି ଆଉ କିଛି ବି ନଥିଲା, ସେ ହିଁ ଥିଲେ। ବିଭିନ୍ନ ଜାଗାରେ ବର୍ଣ୍ଣନା ଅଛି ସୃଷ୍ଟି ତତ୍ତ୍ୱରେ ଯେ ଗୋଟେ କିଛି ବି ନଥିଲା, ସେଇଠୁ ଜନ୍ମ ହେଲା। କିନ୍ତୁ ଗୋଟେ ଆଶ୍ୱାସନା ମିଳେ ଏଇ ଉପନିଷଦରୁ, ଏବଂ ଶ୍ରୀଅରବିନ୍ଦ ସେ କଥା ବି ବିଭିନ୍ନ ଜାଗାରେ କହିଛନ୍ତି ଯେ ଆମେ ଅନେକ ଜାଗାରେ ପଢୁଛେ ନିଶ୍ଚେତନା ଭିତରୁ ଚେତନାର ଜନ୍ମ ହେଲା, ଯାହା ଐତରେୟ ଉପନିଷଦରେ ବର୍ଣ୍ଣନା ଅଛି। ତେଣୁ ନିଶ୍ଚେତନା ବୋଲି କିଛି ନାହିଁ। ଶ୍ରୀଅରବିନ୍ଦଙ୍କ ଅନେକ ଭାଷାରେ ଅଛି, କିଛି ଜଣେ ଥିଲେ ଏବଂ ସେ ହିଁ ସୃଷ୍ଟି କଲେ। ଏଇ କଥା ସହିତ ନ୍ୟୁଟନଙ୍କର ଗୋଟେ କଥା ମନେ ପଡେ। ସେ ଅନେକ ତତ୍ତ୍ୱ ଆବିଷ୍କାର କରିସାରିଲା ପରେ, କାଲକୁଲାସ ଆବିଷ୍କାର କରିସାରିଲା ପରେ ସେ ଇଚ୍ଛା କଲେ ସୃଷ୍ଟି ତତ୍ତ୍ୱକୁ ଆବିଷ୍କାର କରିବାକୁ। ନ୍ୟୁଟନ ଏକଦା ତାଙ୍କର ବିଶ୍ୱାସ ଥିଲା ଯେ ନା, କିଏ ଗୋଟେ ସୃଷ୍ଟିର ମୂଳରେ ଅଛନ୍ତି ଏବଂ ସେ ହିଁ ସୃଷ୍ଟିକୁ ଆବିଷ୍କାର କରିଛନ୍ତି। ଏଇ କଥାଟି ପ୍ରମାଣିତ କରିବାକୁ ଚାହିଁଥିଲେ ଏବଂ ଚେଷ୍ଟା କରିଥିଲେ, କିନ୍ତୁ ପାଇନଥିଲେ। କିନ୍ତୁ କେବଳ ବିଶ୍ୱାସ ହିଁ ତାଙ୍କର ଥିଲା। ଏବଂ ଏକଦା ସେ ମଧ୍ୟ ଗୋଟେ ଚର୍ଚ୍ଚର ଫାଦର ବି ଥିଲେ, ଧର୍ମଯାଜକ ଭଳି ସେ ସୁନ୍ଦର ଭାଷଣ ବି ଦେଉଥିଲେ। ଏକଦା ବିଜ୍ଞାନ ସଭାରେ ସିଏ ଏଇ ସୃଷ୍ଟି ତତ୍ତ୍ୱର ମୂଳ କଥା କହିଥିଲେ ଯେ କେହି ଜଣେ ଏଇ ପୃଥିବୀ ବିଶ୍ୱରେ ଅଛନ୍ତି, ବିଶ୍ୱର ମୂଳରେ, ଏବଂ ସେ ହିଁ ପରମୋଚ୍ଚ, ସେ ହିଁ ସବୁ କିଛି ସୃଷ୍ଟି କରିଛନ୍ତି। ଏ କଥାକୁ ଅନ୍ୟ ବୈଜ୍ଞାନିକ ମାନେ ହସିକି ଉଡେଇ ଦେଇଥିଲେ। ତାଙ୍କ ସମୟ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ଥିଲେ ହେଲି। ସେ ହେଲି ମଧ୍ୟ ସେ କଥାକୁ ହସରେ ଉଡେଇ ଦେଲେ। ଏକଦା ତାଙ୍କ ରୁମରେ ନ୍ୟୁଟନ ବସିଛନ୍ତି ଏବଂ ତାଙ୍କ ଟେବୁଲରେ ଗୋଟେ ସୁନ୍ଦର ମଡେଲଟେ ଥୋଇଛନ୍ତି। ସେ ମଡେଲଟି ଥିଲା ଯେ ପୃଥିବୀ ଏବଂ ପୃଥିବୀ ଘୁରୁଛି ଗୋଟେ ସୂର୍ଯ୍ୟଙ୍କ ଚାରିପଟରେ ଏବଂ ପୃଥିବୀ ଚାରିପଟରେ ଘୁରୁଛି ଚନ୍ଦ୍ର। ଏମିତି ଏକ ସୁନ୍ଦର ମଡେଲଟେ ଥୋଇଛନ୍ତି। ଏହି ସମୟରେ ରୁମକୁ ପଶି ଆସିଲେ ହେଲି ଏବଂ ସୁନ୍ଦର ମଡେଲଟିକୁ ଦେଖୁଥାନ୍ତି ଏବଂ ବୁଲଉଥାନ୍ତି। ଗୋଟେ କୋଣରେ ବସିଥାନ୍ତି ନ୍ୟୁଟନ ନିମଗ୍ନ ହେଇକରି ଗୋଟେ ଗଣିତକୁ ସେ ପ୍ରାକ୍ଟିସ କରୁଥାନ୍ତି। ହେଲି ଆସିକି ନିରବିତ ନ୍ୟୁଟନକୁ ଜିଜ୍ଞାସା କଲେ, ନ୍ୟୁଟନ, ଏଇ ଏତେ ସୁନ୍ଦର ମଡେଲକୁ କିଏ ପ୍ରସ୍ତୁତ କରିଛି? ନ୍ୟୁଟନ ନୀରବ ରହିଲେ। ପୁଣି ହେଲି ପଚାରିଲେ ଯେ ନ୍ୟୁଟନ, ତମେ କଣ ଶୁଣିପାରୁନ? ମୁଁ ତୁମକୁ ପଚାରୁଛି, ଏ ସୁନ୍ଦର ମଡେଲକୁ କିଏ ତିଆରି କରିଛି? ପୁଣି ସେ ନୀରବ ରହିଲେ, ଆଉ କିଛି କହିଲେନି, ଖାଲି ମୁହଁ ଉଠେଇକିରି ତାଙ୍କୁ ଅନେଇଲେ ଏବଂ ମୁରୁକି ହସିଦେଲେ। ତାପରେ ପୁଣି ପଚାରିଲେ, ତୁମେ ଏମିତି କଣ ଆଚରଣ କରୁଛ? ମୁଁ ତୁମକୁ ପଚାରୁଛି, ଏ ସୁନ୍ଦର ମଡେଲକୁ କିଏ ତିଆରି କରିଛି? ସେତେବେଳେ ନ୍ୟୁଟନ କଡ଼ା ଗଳାରେ କହୁଛନ୍ତି, କେହି ତ ଜଣେ ତିଆରି କରିଛି ନା, ସେ କଣ ଆପେ ଆପେ ହେଇଗଲା? ଏ ସୃଷ୍ଟି ମୂଳରେ କେହି ଜଣେ ଅଛି, ସେ ହିଁ ତିଆରି କରିଛି ବୋଲି ବିଶ୍ୱ ଅଛି। କେହି ଗୋଟେ ଯଦି ତିଆରି ନ କରେ ବିଶ୍ୱ କେମିତି ସମ୍ଭବ ହବ? ସେଦିନ ହସରେ ଉଡେଇ ଦେଇଥିବା ହେଲି ବୁଝିପାରିଲେ ନ୍ୟୁଟନ କଣ କହିବାକୁ ଚାହୁଁଛନ୍ତି, ଯେ ବିଶ୍ୱକୁ ମଧ୍ୟ କିଏ ଜଣେ ତିଆରି କରିଛି ଏବଂ କିଏ ସେ ତିଆରି କରିଛି ବୋଲି ଆମକୁ ଖୋଜିବାକୁ ପଡିବ। ଏବଂ ତା ପରଦିନ ଯେ ହେଲି କେବଳ ଈଶ୍ୱରକୁ ବିଶ୍ୱାସ କରୁନଥିଲେ, ତାଇ ପରଦିନ ନ୍ୟୁଟନ ପହଞ୍ଚିବା ପୂର୍ବରୁ ହେଲି ଚର୍ଚ୍ଚରେ ଉପସ୍ଥିତ ଥିଲେ। ଆମେ ଯୋଉ ଭୌତିକ ଜୀବନର କଥା ଭାବୁ ବା ଭୌତିକ ଜଗତକୁ ଦେଖିକିରି ଆମେ ସେଇଥିରେ ସନ୍ତୁଷ୍ଟ ହେଇଯାଉ, ତାହା ମୂଳରେ ଯୋଉ ସିଦ୍ଧାନ୍ତ ଅଛି ବା ମୂଳରେ ଯୋଉ ସତ୍ୟଟି ଅଛି ତାକୁ ଖୋଜିବାକୁ ଇଚ୍ଛା କରୁନୁ। ସେଇଟା ହିଁ ଆମର ଗୋଟେ ସଂକୀର୍ଣ୍ଣତା ବା ଲିମିଟେସନର ଗୋଟେ କ୍ରିୟା। ତେଣୁ ମହି ଋଷି ମହିଷ୍ୟ ବା ମହୀପୁତ୍ର ସେ ଯେଉଁ ସୃଷ୍ଟି ତତ୍ତ୍ୱ ରଚନା କରୁଛନ୍ତି, ସେ ମଧ୍ୟ ଗୋଟେ ପ୍ରତ୍ୟୟ ଦଉଛନ୍ତି ଏବଂ ସେ ଦଉଛନ୍ତି ଜଣେ ଆତ୍ମା ହିଁ ଥିଲେ, ଏକ ଆତ୍ମା ହିଁ ଥିଲେ ଏବଂ ତାଙ୍କ ଛଡା ଆଉ କିଛି ବି ନଥିଲା। ନାନ୍ୟ କିଞ୍ଚିତ ଈଶନ, ଆଉ କିଛି ଦେଖାଯାଉନଥିଲା, ଦେଖାଯାଇ ନଥିଲା। ସ ଇକ୍ଷତମ ଲୋକାନ୍ନୁ ସୁଜା ଇତି, ସେଇ ଆତ୍ମା, ସେଇ ପରମ ଆତ୍ମା ଇଚ୍ଛା କଲେ ଯେ ଏଇ ଲୋକକୁ ଲୋକାନ୍ନୁ ନିଶ୍ଚିତ ଯେ ଲୋକାନ୍ନୁ ସୁଜା ଇତି, ନୁ ଶବ୍ଦର ଅର୍ଥ ତ ନିଶ୍ଚିତ ଅର୍ଥ ମଧ୍ୟରେ ବ୍ୟବହାର କରାଯାଏ। ମୁଁ ଲୋକ ଗୁଡ଼ିକୁ ସୁଜନ କରିବି ନିଶ୍ଚିତ ଭାବରେ, ସୁଜା ଇତି, ଏବଂ ସେ ଲୋକ ସୃଜନ କରିବା ଆରମ୍ଭ କଲେ। ତେଣୁ ଇଚ୍ଛା ହିଁ ତାଙ୍କୁ ସୃଜନ କରାଇଲେ ଏବଂ ସେ ଇଚ୍ଛାଟା ଏକ ତପସ୍ୟା ଇଚ୍ଛା ଏବଂ ସେ ଇଚ୍ଛା ଶକ୍ତି ହିଁ ତାକୁ, ସେ ଇଚ୍ଛା ଶକ୍ତିକୁ କଠୋ ଉପନିଷଦରେ କି ଅଗ୍ନି ବୋଲି କୁହାଯାଇଛି। ସେ ଅଗ୍ନି ହିଁ ନିଜ ଭିତରେ ଥିବା ଇଚ୍ଛା ବା ୱିଲ୍, ସେ ୱିଲ୍ଟା ଏକ ଅଗ୍ନି ରୂପରେ ଆମ ଭିତରେ ଅଛି। ସେ ହିଁ ଯେତେବେଳେ ପ୍ରକଟିତ ହେବାକୁ ଚାହିଁବ, ସେ କିଛି ସୃଷ୍ଟି ସୃଜନ କରିପାରିବ। ସେମିତି ପରମ ଇଚ୍ଛା କଲେ ତାଙ୍କର ଅଗ୍ନି, ତାଙ୍କର ତପଃ ଜଗତକୁ ସୃଷ୍ଟି କଲା ଏବଂ କେମିତି ସୃଷ୍ଟି କଲା ସେଇ ସମ୍ପର୍କରେ ତାପରେ ଦ୍ୱିତୀୟ ଶ୍ଲୋକରେ ବର୍ଣ୍ଣନା କଲେ। ସୋ ଇମୋ ଲୋକା ସୁଜତଃ ଇମା ଲୋକା ସୁଜ ଲୋକାନ ସୃଜତ, ସେ ଏଇ ଲୋକକୁ ସୃଜନ କଲେ। ଆମେ ଯୋଉ ଲୋକ ଦେଖୁଛେ ସେଇ ଲୋକକୁ ସୃଜନ କଲେ। ଇମା ଏଇ ସବୁ ଲୋକକୁ ସୃଜନ କଲେ। ସେ ଏଇ ସବୁ ଲୋକମାନେ କଣ କଣ ସେ କହିଲେ, ଅମ୍ଭ, ମରିଚି, ମର, ଆପ, ଏଇ ଚାରିଟି ଲୋକକୁ ସୃଜନ କଲେ। ଆମେ ଯଦି ବିଜ୍ଞାନ ଭାଷାରେ କହିବା ଯେ ପଦାର୍ଥର ଚାରୋଟି ଅବସ୍ଥା, ଗୋଟେ ପ୍ଲାଜମା, ଗୋଟେ ଗ୍ୟାସୀୟ, ଗୋଟେ ମେଟାର କଠିନ ଅବସ୍ଥା ଏବଂ ଗୋଟେ ତରଳ ଅବସ୍ଥା। ସେଇଟାକୁ ଆମେ ଏଠି ଯୋଡ଼ି ପାରି ମାନେ ସଂଯୋଗ କରିପାରିବା ଯେ ଯେତେବେଳେ ସେ ସୃଜନ କଲେ, ସେ ମ୍ୟାଟରକୁ ସୃଜନ କଲେ। ଏ ମ୍ୟାଟର ହଉଛି ଗୋଟେ ତତ୍ତ୍ୱ। ମ୍ୟାଟର କହିଲା ମାନେ ଆମେ କେବଳ ଏଇ ଆଖିରେ ଦେଖୁଥିବା ପଦାର୍ଥକୁ କହିପାରିବା ସେ କଥା ନୁହଁ। ମ୍ୟାଟର ଆମେ ଦେଖୁଥିବା ଏବଂ ଦେଖି ପାରୁନଥିବା ପଦାର୍ଥ ମଧ୍ୟ ମ୍ୟାଟର।
ତେଣୁ ମେଟାର ଯେଉଁ ଚାରୋଟି ଅବସ୍ଥା, ସେ ଅବସ୍ଥା ମଧ୍ୟ କହିବା ଗୋଟେ ଅମ୍ଭ, ଗୋଟେ ପ୍ଲାଜମା ଅବସ୍ଥା। ସେଟା ନା କଠିନ, ନା ତରଳ, ନା ଗ୍ୟାସୀୟ, ସେ ଏମିତି ଏକ ଅବସ୍ଥା। ସେ ଅର୍ଦ୍ଧ ତରଳ, ଅର୍ଦ୍ଧ ଗ୍ୟାସୀୟ, ଅର୍ଦ୍ଧ କଠିନ। ତାକୁ ପୁରାଣରେ କ୍ଷୀରସାଗର ବୋଲି ମଧ୍ୟ କୁହାଯାଇଛି ଏବଂ ଆମେ ବିଜ୍ଞାନ ଭାଷାରେ ତାକୁ ପ୍ଲାଜମା ଭାଷା ମଧ୍ୟ କୁହାଯାଏ। ଏବଂ ସେ ପ୍ରଥମ ସେ ପ୍ଲାଜମା ଯାହା ସୂର୍ଯ୍ୟଙ୍କ ପାଖରେ ଦେଖିବାକୁ ମିଳେ, ସେ ପ୍ଲାଜମା ଅବସ୍ଥାଟା ସୂର୍ଯ୍ୟଙ୍କ ସ୍ଥିତି। ଯଦି କେମିତି ଦିଟା ମାନେ ଚାରିଟା ହାଇଡ୍ରୋଜେନ ମିଶିକିରି କେମିତି ହିଲିୟମରେ ପରିଣତ ହଉଛି ଏବଂ ହିଲିୟମରୁ ଶକ୍ତି ନିର୍ଗତ ହଉଛି, ସେଟା ହଉଛି ଆଲୋକ। ଯାହା ଆମେ ଆଲୋକ ଏଠି ପ୍ରାପ୍ତ କରୁଛୁ, ଗ୍ରହମାନେ ଆଲୋକମାନେ ପ୍ରାପ୍ତ କରୁଛନ୍ତି ସେଇ ସୂର୍ଯ୍ୟଙ୍କର ଆଲୋକ। ସେମିତି ସେଇ ଏନର୍ଜିରୁ, ସେଇ ଅମ୍ଭରୁ ସୃଷ୍ଟ ହଉଛି କିଏ ନା ଗ୍ୟାସୀୟ ଅବସ୍ଥା ଆଲୋକ। ଆଲୋକଟା ଗ୍ୟାସୀୟ ଅବସ୍ଥା, ସେ ମେଟାର ବି ସେ ତରଙ୍ଗ ବି। ତାପରେ ମର ଅବସ୍ଥା ଅର୍ଥାତ୍ କଠିନ ଅବସ୍ଥା, ମୃତ୍ୟୁଲୋକ, ଯେଉଁଠି ଆମେ ଖେଳୁଛୁ ବୁଲୁଛୁ। ଏବଂ ଆଉ ଗୋଟେ ଅବସ୍ଥା ହଉଛି ତରଳ ଅବସ୍ଥା। ଏହାକୁ ଯଦି ଆମେ ଦେଖିବା ଯେ ସବୁଠୁ ହାଇ ଟେମ୍ପରେଚର ପ୍ଲାଜମା ଅବସ୍ଥା। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଥଣ୍ଡା ହେଇଛନ୍ତି, ତାପରେ ଥଣ୍ଡା ହେଇକରି ଗ୍ୟାସୀୟ ଅବସ୍ଥା, ତାପରେ ଥଣ୍ଡା ହେଇକରି କଠିନ ଅବସ୍ଥା, ଏ ତରଳ ଅବସ୍ଥା, ତାପରେ କଠିନ ଅବସ୍ଥା, ଏମିତି ଗୋଟେ ଅବସ୍ଥା ମଧ୍ୟ ଥଣ୍ଡା ଆସ୍ତେ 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 ନିଜକୁ ଥଣ୍ଡା କରିଛନ୍ତି। ପ୍ରଥମତଃ ସେ ଏନର୍ଜି ଏବଂ ଏନର୍ଜିରୁ ମ୍ୟାଟରରେ ପରିଣତ ହଉଛନ୍ତି। ଏବଂ ତାପରେ ସେ କହୁଛନ୍ତି ଯେ ସେଇ ଏଠି ଆମେ ସେଇ ଅବସ୍ଥା କହିପାରିବା ଯେ ଏଠି ଆକାଶ ତତ୍ତ୍ୱ ଏବଂ ଆଲୋକ ତତ୍ତ୍ୱ, ମୃତ୍ୟୁ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ, ଏ ତିନିଟା ଆବିଷ୍କାର, ଏଇ ଚାରିଟା ତତ୍ତ୍ୱ ଆବିଷ୍କାର କଲେ। ଏବଂ ତାପରେ ସେଇଟା ସେ କହୁଛନ୍ତି ଯେ ସେଇ ଅମ୍ଭ ତତ୍ତ୍ୱଟା ହଉଛି ଦୌଲୋକ, ଆଉ ଯେ ଆଲୋକ ତତ୍ତ୍ୱ ହଉଛି ମରିଚ ଲୋକ ଏବଂ ମର ତତ୍ତ୍ୱ ହଉଛି ପୃଥିବୀ ଲୋକ, ଏବଂ ତଳ ଏବଂ ଅଧସ୍ତନ ତପଟା ବା ଯିଏ ହେଉଛି ସୃଷ୍ଟିର ମୂଳ ତତ୍ତ୍ୱ, ସିଏ ହଉଛି ବିଲ, ସିଏ ହଉଛି ଜଳ ତତ୍ତ୍ୱ। ପୃଥିବୀ ହଉଛି ମର ତତ୍ତ୍ୱ ଏବଂ ସେ ପୃଥିବୀ ତଳେ ରହିଛି କିଏ ନା ଜଳ ତତ୍ତ୍ୱ। ଏଇ କଥା ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲୁ। ଆଜି ତାପର ତତ୍ତ୍ୱକୁ ଆମେ ଆଲୋଚନା କରିବା ଯେ ତୃତୀୟ ନମ୍ବର ଶ୍ଲୋକରେ ସେ କହୁଛନ୍ତି, ସୋ ଇକ୍ଷତେ ନୁ ଲୋକା ଲୋକପାଳାନ୍ନୁ ସୁଜାଇତି। ସେ ଇକ୍ଷତେ ଅର୍ଥାତ୍ ସେ ଚିନ୍ତା କଲେ, ସେ ଇଚ୍ଛା କଲେ, ସେ ବିଚାର କଲେ ମଧ୍ୟ ଯେ ନୁ ମୁଁ ନିଶ୍ଚିତ ଭାବରେ ଏ ଲୋକ ସୃଷ୍ଟି ହେଇ ସାରିଲା ପରେ ଏ ଲୋକପା ଲୋକା ନୁ ଲୋକା, ଏଇ ଲୋକମାନଙ୍କ ଭିତରେ ବା ଏଇ ଜଗତ ଭିତରେ ମୁଁ ଲୋକପାଳାନ୍ନୁ ସୁଜାଇତି, ମୁଁ ଲୋକପାଳ ମାନଙ୍କୁ ମୁଁ ସୁଜନ କରିବା ଉଚିତ। ଲୋକପାଳାନୁ ସୁଜାନୀତି, ମୁଁ ବର୍ତ୍ତମାନ ଲୋକପାଳ ମାନଙ୍କୁ ସୁଜନ କରିବି। ଏ ଲୋକ ହେଇଗଲେ ଯଦି ଲୋକପାଳ ନ ରହିବେ, ତାହେଲେ ଲୋକପାଳକୁ କିଏ ପରିଚାଳନା କରିବ? ତେଣୁ ସେ ଲୋକପାଳକୁ ସେ ସୁଜନ କଲେ। କେମିତି ସୁଜନ କଲେ? ସେଠି ତାର ଗୋଟେ ତତ୍ତ୍ୱ ବା ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସେ ପ୍ରକାଶ କରୁଛନ୍ତି। ଏବଂ ସେ କୋଉଠୁ ସୃଜନ କରୁଛନ୍ତି ନା ତଳ ଲୟାର ପାର୍ଟରୁ। ସେ ହଉଛି ଆପ ସୋଭ୍ୟ ଏବଂ ପୁରୁଷ ସମୂର୍ଧତ୍ୟାମୂର୍ଚ୍ଛୟତ୍। ସୋଦ୍ଭ୍ୟ, ଅଦ୍ଭ୍ୟ ମାନେ ସେ ପାଣି, ସେ ଲୟାର ପାର୍ଟରୁ ବା ଜଳରୁ ଯେଠି ତାକୁ ସୁଜନ ଭୂମିଟେ ମିଳିବ ସମ୍ପୂର୍ଣ୍ଣ ଥଣ୍ଡା, ଯେଠି ଗରମ ଥଣ୍ଡାର ଗୋଟେ ସମ୍ପୂର୍ଣ୍ଣ ଗରମରୁ ବି ସୃଷ୍ଟି ହେଇପାରିବନି। ଏବଂ ସେ ଜଳ, ଜ ଶବ୍ଦରୁ ଜାତ, ଜ ଶବ୍ଦରୁ ଜଳ, ଏବଂ ସେ ଜଳରୁ ହିଁ ସେ ସୃଷ୍ଟି କଲେ। ଏବଂ ଆମେ ବି ପଢୁଛୁ ଜଳ ହିଁ ଜୀବନ, ଜଳ ନହେଲେ କିଛି ସୃଷ୍ଟି ସମ୍ଭବ ନୁହେଁ। ଋଷିମାନେ ଯେତେବେଳେ କିଛି ସୃଷ୍ଟି କରନ୍ତି, ସେତେବେଳେ କମଣ୍ଡଳରୁ ଜଳ ନେଇକି ସିଞ୍ଚନ କରିକି ସୃଷ୍ଟି କରନ୍ତି ଏବଂ ବିନା ଜଳରେ କୌଣସି ସୃଷ୍ଟି ସମ୍ଭବ ନୁହେଁ। ଏବଂ ଆମର ଯେଉଁ ଆଦି ପ୍ରାଣୀ ସୃଷ୍ଟି ହେଲା ଜଳରୁ, ଯାହା ଜଳ ବିଜ୍ଞାନ କହେ ବା ବାୟୋଲୋଜି କହେ। ସୋଦ୍ଭ୍ୟ ଏବଂ ପୁରୁଷ, ସେଇ ଜଳରୁ, ଜଳରାଶିରୁ, ଏବ ସେ କେବଳ ପୁରୁଷମ ସମୂର୍ଦ୍ଧତ୍ୟାମୂର୍ଚ୍ଛୟତ୍, ସେଇ ଜଳରାଶିରୁ ସେ ଗୋଟେ ପୁରୁଷ, ଅର୍ଥାତ୍ ଯେ କାରଣ ପୁରୁଷକୁ ସେ ସୃଷ୍ଟି କଲେ। ଏବଂ ସେ କାରଣ ପୁରୁଷ ହଉଛନ୍ତି କି ତାକୁ ଆମେ ଭାଷାରେ, ବୈଦିକ ଭାଷାରେ ହିରଣ୍ମୟ ଗର୍ଭ ବୋଲି କହିପାରିବା। ଗୋଟେ କାରଣ ପୁରୁଷ ରୂପ, ଆଉ ଗୋଟେ ହଉଛି ବ୍ୟକ୍ତ ରୂପ। ବ୍ୟକ୍ତ ରୂପକୁ ବିରାଟ ବୋଲି କୁହାଯାଏ, ମାନେ ମେଲ ଅଫ ୟୁନିଭର୍ସ, ମେଲ ୟୁନିଭର୍ସ ବୋଲି ଆମର ଐତରିୟ ଉପନିଷଦ ବୋଲି କହିଛନ୍ତି। ଏବଂ ସେଇ ବିରାଟ ବା ବ୍ୟକ୍ତ ସ୍ୱରୂପର ମୂଳରେ ରହିଛି କିଏ ନା କାରଣ ସ୍ୱରୂପ। ଯେମିତି ବ୍ୟକ୍ତ ସ୍ୱରୂପ ହଉଛି ବୀଜ, ଏବଂ ବୀଜର ଭିତରେ ରହିଛି ଗଛ, ଗଛ ରହିଛି କାରଣ ସ୍ୱରୂପ ରୂପରେ। ଏବଂ ସେମିତି ଗଛ ଯଦି ବ୍ୟକ୍ତ ହୁଏ, ତା ଭିତରେ ରହିଛି କିଏ ନା ବୀଜ, ବୀଜ ହଉଛି କାରଣ ସ୍ୱରୂପ। ତେଣୁ ଗୋଟେ ଅବ୍ୟକ୍ତ ଭିତରେ ଅବ୍ୟକ୍ତ ମଧ୍ୟ ସେ ରହିଛନ୍ତି କାରଣ ରୂପରେ। ତେଣୁ ସେ ପ୍ରଥମେ ସେ କାରଣ ରୂପଟି ସୃଷ୍ଟି କଲେ, ସେ ହେଉଛନ୍ତି ପୁରୁଷ। ଏବଂ ସେ ସୃଷ୍ଟି କଲେ କୋଉଠୁ ନା ଜଳରୁ। ସେ ଜଳରୁ ସେଇ କାରଣ ସ୍ୱରୂପ ବା ହିରଣ୍ମୟ ଗର୍ଭ ପୁରୁଷକୁ ସେ ମୂର୍ଚ୍ଛୟତ, ସେ ମୂର୍ତ୍ତି ପ୍ରଦାନ କଲେ। ଅମୂର୍ଚ୍ଛୟତ ସମୂର୍ଦ୍ଧତ୍ୟା ଅମୂର୍ଚ୍ଛୟତ, ସେଥିରୁ ସେ ରୂପ ପ୍ରଦାନ କରିକିରି ସମୂର୍ଦ୍ଧତ୍ୟା ଅର୍ଥାତ୍ ସେଥିରୁ ବାହାର କଲେ। ତାପରେ ସେଇ କାରଣ ରୂପରୁ ସେ ବ୍ୟକ୍ତ ରୂପକୁ ସେ ପୁଣି ଆସୁଛନ୍ତି। ସେ କାରଣ ରୂପରୁ କେମିତି ବ୍ୟକ୍ତ ରୂପକୁ ଆସୁଛନ୍ତି ଆଉ ସେଟାକୁ ସେ ବର୍ଣ୍ଣନା କରୁଛନ୍ତି। ଯେମିତି ଆମେ ଯେଉଁ ସୃଷ୍ଟି ହେଲୁ, ଆମର ଯେଉଁ କାରଣ ସ୍ୱରୂପ ହଉଛି ପିତାମାତାଙ୍କର ଯେଉଁ ପିତାଙ୍କର ବୀଜ ଏବଂ ମାତାଙ୍କର ଓଜ, ଏ ଦିଟା ଭିତରୁ ସୃଷ୍ଟ ହଉଛନ୍ତି ଆମେ ନିଜେ। ଏବଂ ଆମେ ଥିଲୁ ହଉଛି ସେ ତାରି ଭିତରେ କାରଣ ରୂପରେ। ଆଉ ସବୁ ଜୀବ ଜଗତ ସେ କାରଣ ରୂପରେ ସେ ବୀର୍ଯ୍ୟ ଭିତରେ ହିଁ ଥାଆନ୍ତି। ଆମେ ହଉଛୁ ତାର ବିରାଟ ସ୍ୱରୂପ ଏବଂ ତା ଭିତରୁ ସେ ସୃଷ୍ଟି କରୁଛନ୍ତି। ତମଭ୍ୟତ୍ ପଥ୍ ତସ୍ୟାଭୀତସ୍ତପ୍ତ ତମଭ୍ୟତ୍ ପଥ୍ ତସ୍ୟାଭୀତ ତସ୍ୟ ମୁଖଂ ନିରଭିଦ୍ୟତ ଯଥାଣ୍ଡଂ ମୁଖାଦ ବାକ୍ ବାଚୋଗ୍ନି। ଏବଂ ତମ ଅଭ୍ୟପଥ, ସେ ଯୋଉ ପ୍ରଥମ ରୂପ, ସେତେବେଳେ ଯେମିତି ଆମେ କ୍ଷୀରକୁ ଯଦି ଲହୁଣୀ ବାହାର କରିବାକୁ ଚାହୁଁ, ତାହେଲେ ସେଥିରୁ ଯେମିତି କ୍ଷୀରକୁ ଗରମ କରିବାକୁ ହୁଏ ଏବଂ ସେଥିରୁ ଲହୁଣୀ ବାହାରେ, ସେମିତି ସେ ଏଇ ଯୋଉ ତମ ଅଭ୍ୟବତ ଅର୍ଥାତ୍ ତାକୁ ଉତ୍ତପ୍ତ କଲେ। ଅଭ୍ୟତପତ, ଅଭ୍ୟତପତ ଆମେ ଯଦି କିଛି ସୃଷ୍ଟି କରିବାକୁ ଚାହୁଁଛେ, ଅଭ୍ୟତପତ ବା ତପ କରିବାକୁ ପଡିବ। ତପରୁ ଏଠି ଅଭ୍ୟ ତପତ ବୋଲି ସେ କହିଛନ୍ତି, ତାକୁ କେତେ ଜଣଙ୍କ ଉତ୍ତପ୍ତ କଲେ। ତସ୍ୟାଭି ତପ୍ତସ୍ୟ ମୁଖଂ, ସେହି ଉତ୍ତପ୍ତ ଭିତରୁ ସୃଷ୍ଟି ହେଲା ମୁଖ, ଗୋଟେ ମୁହଁ ସୃଷ୍ଟି ହେଲା। ଅର୍ଥାତ୍ ସେ ପ୍ରଥମେ ମୁହଁକୁ ସୃଷ୍ଟି କଲେ। ଏବଂ ନିରବିଦିତ ଯଥାଣ୍ଡମ, ଯେମିତି ଅଣ୍ଡ, ଯେମିତି ତାଙ୍କର ତାହେଲେ ଏଠୁ ଦେଖିବାକୁ ପଡୁଛି ଯେ ପୁରୁଷଟି ଯୋଉ ପ୍ରଥମ ଅଭିବ୍ୟକ୍ତ ଗୋଟେ ଅଣ୍ଡ ରୂପରେ ସେ ସୃଷ୍ଟି କଲେ ଏବଂ ସେ ଅଣ୍ଡଟା ଯଥାଣ୍ଡମ ନିରବିଦ୍ୟତ, ନିରବିଦ୍ୟତ ଅର୍ଥାତ୍ ବିଦୀର୍ଣ୍ଣ କଲେ, ସେ ଅଣ୍ଡାକୁ ଭାଙ୍ଗିଦେଲେ ଏବଂ ସେ ଭାଙ୍ଗିଦେଲା ପରେ ସେଠୁ ମୁହଁ ସୃଷ୍ଟି ହେଲା। ମୁଖଂ ନିରବିଦ୍ୟତ, ଏକ ମୁଖମଣ୍ଡଳଟେ ସେଠୁ ସୃଷ୍ଟି କଲେ। ତାହେଲେ ଏଠି ଯୋଉ ତପ୍ତ କଥା କୁହାଯାଉଛି, ତପସ୍ୟାର କଥା କୁହାଯାଉଛି। ସେ ଆତ୍ମା ନିଜ ତପ ବଳରେ ଗୋଟେ ଯୋଉ ପୁରୁଷାକାର ଜଳରୁ ସୃଷ୍ଟି କଲେ ଅଣ୍ଡା ରୂପରେ, ସେ ଅଣ୍ଡାକୁ ସେ ବିଦୀର୍ଣ୍ଣ କଲେ। ଆଉ ସେ ଗୋଟେ ସୁନ୍ଦର ଭାବରେ ଗୋଟେ ଉଦ୍ଧବଙ୍କର ପ୍ରାର୍ଥନାରେ ଅଛି, ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ଅଣ୍ଡିରା ହଂସ କି ଡିମ୍ବେକ ପାଡ଼ିଛି, ତା ମଧ୍ୟେ ଦୁଇଟି ଛୁଆ, ଆଡ଼କରେ ଜଳ ଆଡ଼କେ ଅନଳ, ଦେଖି ହେଲି ଅଚାଭୁଆ ହେ ଉଦ୍ଧବ ହେ ଶୁଣ ବିପରୀତ ବାଣୀ। ଏ କଥା ପ୍ରାର୍ଥନା ଆମେ ପଢୁ, ଏଠି ଶୁଣିଥିଲୁ ରେଡିଓରୁ, କିନ୍ତୁ ସେ କଥାକୁ ରିଲେଟ କଲା ବେଳକୁ ଜଣା ପଡୁଛି ସେ ପ୍ରଥମେ ଗୋଟେ ଅଣ୍ଡମ, ଗୋଟେ ଅଣ୍ଡା ଭଳି ସୃଷ୍ଟି କଲେ ଏବଂ ସେଇଠିକୁ ସେ ଅଣ୍ଡାକୁ ସେ ଭାଙ୍ଗିଲେ। ତା ଭିତରେ ସେ କହୁଛନ୍ତି ଗୋଟେ କର ଜଳ, ଗୋଟେ କର ଅନଳ। ସେ ଜଳ ଅନଳର ମିଶ୍ରଣରେ ସୃଷ୍ଟି ହେଲା ଗୋଟେ ନୂତନ ଜଗତ। ଏବଂ ସେଇଟା ବି ସେ ସେଇ କଥାକୁ ରିଲେଟ କରୁଛନ୍ତି ଯେ ଯଥାଣ୍ଡମ, ଗୋଟେ ଅଣ୍ଡ ଯେମିତି ଅଣ୍ଡା ଯଦି ଭାଙ୍ଗିଯାଏ, ତା ଭିତରୁ ଭାଙ୍ଗିଗଲା ପରେ ଯାହା ହୁଏ, ସେ ତା ଭିତରୁ ମୁଖ ସୃଷ୍ଟି ହେଲା। ଏବଂ ମୁଖାଦ୍ ବାଗ୍ ବାଚ ଅଗ୍ନି, ମୁଖାତ୍ ବାଚାଗ୍ନି, ସେ ମୁଖରୁ ବାକ୍ ଅଗ୍ନି, ସେଠୁ ସେ ଅର୍ଥାତ୍ ସେ ମୁଖରେ ରହିଲେ କିଏ ନା ପ୍ରତ୍ୟେକ ଜଣେ ଜଣେ ଲୋକପାଳ। ସେ ଲୋକପାଳ ହଉଛନ୍ତି ଅଗ୍ନି ଦେବତା। ସେ ବାଚରୁ ଅଗ୍ନି ଦେବତା ନିଜେ ପ୍ରକଟ ହେଲେ, ଅର୍ଥାତ୍ ଅଗ୍ନି ହିଁ ସେଇଠୁ ସୃଷ୍ଟି ହେଲା। ସେଠି ରହିଲେ ପ୍ରତ୍ୟେକ ଇନ୍ଦ୍ରିୟର ପ୍ରତ୍ୟେକ ସ୍ଥାନରେ ଜଣେ ଜଣେ ଦେବତାକୁ ସ୍ଥାନିତ କଲେ ଲୋକପାଳ। ଏବଂ ସେଇ ବାକର ରହିଲେ କିଏ ନା ଅଗ୍ନି, ବାଚାଗ୍ନି। ସେ ବାଚରେ ରହିଲେ ଅଗ୍ନି ଦେବତା। ଏବଂ ନାସିକେ ନିରବିଦ୍ୟତାଂ ନିରଭିଦ୍ୟେତାଂ ନାସିକାଭ୍ୟାଂ ପ୍ରାଣ। ଏବଂ ସେ ନାସିକେ, ନାସିକେ କହିଲେ ମାନେ ଅର୍ଥାତ୍ ସେ ଦିଟା ନାକ ପୁଡାରୁ, ନାକ ଦିଟା ଛିଦ୍ର ନିରବିଦ୍ୟତେ, ଅର୍ଥାତ୍ ଦିଟା ନାକ ଭିତରୁ ଦିଟା ଛିଦ୍ର, ନାସିକେ ନିରବିଦ୍ୟତେ, ଦିଟା ଛିଦ୍ର ପ୍ରକଟିତ ହେଲା। ଏବଂ ନାସିକାଭ୍ୟାଂ ପ୍ରାଣ ପ୍ରାଣାଦ ବାୟୁ, ଏବଂ ସେ ନାସିକା ଭିତର ଦେଇକି, ନାସିକା ଭିତରୁ, ସେ ନାସିକାର ଛିଦ୍ର ଭିତରୁ ପ୍ରାଣ ସୃଷ୍ଟି ହେଲା। ତାହେଲେ ମୂଳ ପ୍ରାଣ ସେଠି ପ୍ରାଣ ଦେବତା ସେଠି ରହିଲେ ଏବଂ ସେ ପ୍ରାଣ ଦେବତା ପାଖରେ କିଏ ରହିଲେ ନା ବାୟୁ ଦେବତା। ସେ ପ୍ରାଣରେ ରହିଲେ କିଏ ନା ବାୟୁ ଦେବତା। ଏବଂ ବାୟୁ ଦେବତାକୁ ପ୍ରକଟ କଲେ, ଉତ୍ପନ୍ନ କଲେ। ତାପରେ ସୃଷ୍ଟି କଲେ ଅକ୍ଷିଣୀ, ଆଖି। ଅକ୍ଷିଣୀ ନିରବିଦ୍ୟେତା, ସେ ଅକ୍ଷିଣୀ ଅର୍ଥ ସେ ଦି ବଚନ କହୁଛି, ଦି ଅକ୍ଷି ଭିତରୁ ଦିଟା ସେ ମାନେ ଆଖି ଦିଟା ପ୍ରକଟ ହେଲା। ଓ ଦିଟା ଆଖି ପ୍ରକଟିତ ହେଇକି ସେ ଆଖି ମଖିଭ୍ୟାଂ ଚକ୍ଷୁଶ୍ଚ ଚକ୍ଷୁ, ଚକ୍ଷୁର ଚକ୍ଷୁ ସେ କିଏ ନା ଆଦିତ୍ୟ, ଅର୍ଥାତ୍ ସୂର୍ଯ୍ୟ ଦେବତା ପ୍ରକଟ ହେଲେ। ସେ ଚକ୍ଷୁର ଛିଦ୍ରରୁ, ସେଇ ମାନେ ଦର୍ଶନ ଇନ୍ଦ୍ରିୟରୁ ସେ ସୃଷ୍ଟି ହେଲେ କିଏ ନା ସୂର୍ଯ୍ୟ ଦେବତା। ସେ ନିଜେ ପ୍ରକଟ ହେଲେ ଏବଂ ସେଠି ସେ ଲୋକପାଳ ହିସାବରେ ରହିଲେ। କର୍ଣ୍ଣଇ ନିରବିଦ୍ୟେତାଂ କର୍ଣ୍ଣେଭ୍ୟାଂ ଶ୍ରୋତ୍ରଂ ଶ୍ରୋତ୍ରାଦିଶଃ, ଏବଂ ଦୁଇଟି କର୍ଣ୍ଣ, ଏ ସବୁଗୁଡାର ଦି ଦିଟା ସୃଷ୍ଟି କରୁଛନ୍ତି। ଏକ ସୃଷ୍ଟି କଲେ ସେ ହଉଛି ମୁହଁ, ସେ ଅଗ୍ନି ଦେବତା ରହିଲେ, ଏବଂ ସବୁଗୁଡା ଦି ଦିଟା ସୃଷ୍ଟି କଲେ। ପ୍ରଥମେ ନାସା ସୃଷ୍ଟି କଲେ, ତାପରେ ନାସାପୁଡା, ତାପରେ ଆଖି ସୃଷ୍ଟି କଲେ, ତାପରେ ଆଖିର ଦିଟା କଣା ଏଇଠି ଚନ୍ଦ୍ର ରହିଲେ, ଏବଂ ତାପରେ ଦିଟା କର୍ଣ୍ଣ, କର୍ଣ୍ଣେଭ୍ୟାଂ ଶ୍ରୋତ୍ରଂ ସତ୍ରାଦିଗଶ୍ଚ, ଏବଂ କର୍ଣ୍ଣରେ ସେ ଶୁଣିପାରିବା ଭଳି ଦିଟା ଅର୍ଗାନ ସୃଷ୍ଟି କଲେ, ଏବଂ ସେଠି ରହିଲେ କିଏ ନା ଦିଗପାଳ। ଏବଂ ସେଠି ସତ୍ରାତ୍ ଦିଶ, ଅର୍ଥାତ୍ ଯେଉଁ 10 ଦିଗ କଥା ଆମେ କହୁ, ସେ କର୍ଣ୍ଣରୁ ସ୍ୱତେନ୍ଦ୍ରିୟ ଏବଂ ସ୍ୱତେନ୍ଦ୍ରିୟରୁ ଦିଗ ଗୁଡ଼ିକୁ ସୃଷ୍ଟି କଲେ, ଏବଂ ସେଠି ରହିଲେ କିଏ ଦେବତା ନା ଦିଗପାଳ। ସେ ଦିଗପାଳ ସେଠି ସେ ରହିଲେ। ଏବଂ ସେଠୁ ତାପରେ ସୃଷ୍ଟି କଲେ କିଏ ନା ତ୍ୱଚା ସୃଷ୍ଟି କଲେ, ଅର୍ଥାତ୍ ସ୍ପର୍ଶେନ୍ଦ୍ରିୟ ସୃଷ୍ଟି କଲେ। ଗୋଟେ ଗୋଟେ ଇନ୍ଦ୍ରିୟ ସେ ସୃଷ୍ଟି କରୁଛନ୍ତି। ତ୍ୱଂ ନିରବିଦ୍ୟତ ତ୍ୱଚ, ଏବଂ ସେ ତ୍ୱଚା ସୃଷ୍ଟି କଲେ, ଚର୍ମ ସୃଷ୍ଟି କଲେ। ନିରବିଦ୍ୟତ ଅର୍ଥାତ୍ ପ୍ରକଟିତ ହେଲା, ଚର୍ମ ସେଠି ପ୍ରକଟିତ ହେଲା। ତାପରେ ଅସଲ ଚର୍ମ, ଯାହା ଚର୍ମ ଆମେ ଦେଖୁଛୁ, ସେ ଚର୍ମ ଅସଲ ଚର୍ମ ସେ ସୃଷ୍ଟି ହେଲେ। ଏବଂ ପ୍ରଥମ ଯୋଉ ଏତିକି କଥା ସୃଷ୍ଟି କଲେ, ଏଟା ଜଳରେ ହିଁ ସୃଷ୍ଟି ହେଲା, ସମ୍ପୂର୍ଣ୍ଣ ଇଏ ହେଇନଥିଲା। ଗୋଟେ ରୂପ, ଗୋଟେ ଯେମିତି କୁଟା ତିଆରି କୁଟାରେ ଗୋଟେ ତିଆରି କରାଯାଏ ନାକ, ଏମିତି ଗୋଟେ ସେପ୍ ଦିଆଯାଏ କର୍ଣ୍ଣ, ତାପରେ କାଦୁଅ ମରାଯାଏ। ସେମିତି ସେ କାଦୁଅ ଅର୍ଥାତ୍ ସେ ଗୋଟେ ଚର୍ମ ଦେଲେ, ସେ ଚର୍ମ ହଉଛି ତ୍ୱଚ। ଏବଂ ସେଇଠୁ ସେ ଚର୍ମ ସହିତ ରହିଲେ କିଏ ନା ଲୋମାନି, ଅର୍ଥାତ୍ ସେ ଚର୍ମରେ ସୃଷ୍ଟି ହେଲେ କିଏ ନା ଲୋମ ଗୁଡ଼ିକ। ସେ ଲୋମ ଗୁଡ଼ିକ କଣ ନା ଔଷଧୀଷୁ ବନସ୍ପତୟ, ଏଇ ବୃକ୍ଷଲତା ସେଥିରୁ ପ୍ରକଟିତ ହେଲା। ଏଟା ସେ ଆହୁରି ସେ ଏଟାକୁ ସ୍ପଷ୍ଟ ଭାବରେ ବୃହଦାରଣ୍ୟକ ଉପନିଷଦରେ କି ସ୍ପଷ୍ଟ ଭାବରେ ଆହୁରି ସୁନ୍ଦର ଭାବରେ ସେ କହିବେ। ଏଠି ସେ କହୁଛନ୍ତି ଏବଂ ବୃହଦାରଣ୍ୟକ ଉପନିଷଦରେ ବି ମଧ୍ୟ ଏଇ ସମସ୍ତ କଥା ସେ ଆଲୋଚନା କରୁଛନ୍ତି। ଏବଂ ଯେଉଁ ଔଷଧି ବା ବନସ୍ପତୟ ଦେବତା ମାନେ ସେଠୁ ସୃଷ୍ଟି ହେଲେ ଏଠି ନା ଚର୍ମରେ। ତାପରେ ସୃଷ୍ଟି କଲେ ହୃଦୟଂ, ହୃଦୟଂ ନିରବିଦ୍ୟତ ହୃଦୟାନ ମନୋ ମନୋଶ୍ଚନ୍ଦ୍ରମା। ଏବଂ ତାପରେ ସୃଷ୍ଟି କଲେ ନା ହୃଦୟ। ଏବଂ ହୃଦୟରେ ପ୍ରକଟିତ କିଏ ହେଲେ ନା ହୃଦୟ ନିରବିଦ୍ୟତ ହୃଦୟାଦ ମନୋ, ଏବଂ ହୃଦୟରୁ ସୃଷ୍ଟି ହେଲେ କିଏ ନା ମନ। ଏବଂ ଇଏ ପଞ୍ଚ ଇନ୍ଦ୍ରିୟ ପରେ ମନର ଆବିର୍ଭାବ ହେଲା ଏବଂ ସେ ହୃଦୟରେ ରହିଲେ। ଏବଂ ହୃଦୟର ଦେବତା କିଏ ରହିଲେ ନା ମନଶ୍ଚନ୍ଦ୍ରମା, ସେ ଚନ୍ଦ୍ରମା ରହିଲେ। ଚନ୍ଦ୍ରମା ହଉଛନ୍ତି ଶାନ୍ତ, ସ୍ଥିର ଏବଂ ସେ ହଉଛନ୍ତି ଜ୍ଞାନୀ। ସେ କହିବେ କିଏ କିଏ ତାପରେ ସେଠି କିଏ କିଏ କୋଉ ରୂପରେ ସେ ରହିଲେ ତାପରେ ପରେ ସେ କହିବେ। ଏବଂ ସେ ଚନ୍ଦ୍ରମା ସୃଷ୍ଟି ହେଲେ। ତାପରେ ସୃଷ୍ଟି ହେଲେ କିଏ? ନାଭି। ନାଭି ନିରବିଦ୍ୟତ, ତାପରେ ନାଭି ପ୍ରକଟ ହେଲା। ନାଭ୍ୟାଂ, ସେ ନାଭରୁ କିଏ ହେଲେ ନା ଅପାନ ବାୟୁ, ଅର୍ଥାତ୍ ସେଇ ଅପାନ, ଅପାନୁ ଅପାନ ଅପାନାନ ମୃତ୍ୟୁ, ସେ ଅପାନରୁ ମୃତ୍ୟୁ ଦେବତା ପ୍ରକଟ ହେଲେ। ଅର୍ଥାତ୍ ଯେତେ ଯେତେ ଆମେ ଅପାନ ବାୟୁ ଅର୍ଥାତ୍ ନାଭି ତଳକୁ, ଏଠି ଅପାନ ମାନେ ସେଠି ନାଭି ପାଖରେ ହିଁ ରହିଲେ କି ଅପାନ, ଏବଂ ସେଇଠି ହିଁ ମୃତ୍ୟୁ ଦେବତା ସେଠି ସ୍ଥାପିତ ହେଲେ। ଏବଂ ତାର କର୍ମ ହଉଛି ସବୁବେଳେ ନିମ୍ନଗାମୀ। ତାପରେ ସେ ଶେଷରେ ସୃଷ୍ଟି କରିଛନ୍ତି ଶିଶ୍ନୁ, ଅର୍ଥାତ୍ ଲିଙ୍ଗ, ଜନନେନ୍ଦ୍ରିୟ। ଶିଶ୍ନୁ ନିରବଦ୍ୟତ, ତାପରେ ଶିଶ୍ନ ସୃଷ୍ଟି କଲେ।
ରେତସ ଆପ, ଏବଂ ସେଇ ଶିଶ୍ନରୁ ବା ଲିଙ୍ଗରୁ ସୃଷ୍ଟି କଲେ କିଏ ନା ରେତ, ବୀର୍ଯ୍ୟ। ଏବଂ ସେ ରେତସହ, ସେ ବୀର୍ଯ୍ୟରୁ କିଏ ସୃଷ୍ଟି ହେଲେ ନା କିଏ ଦେବତା ନା ଆପ ଦେବତା ଏବଂ ଜଳ ଦେବତା। ଏବଂ ସେଇ ରେତରୁ ହିଁ ସୃଷ୍ଟି ଆରମ୍ଭ ହୁଏ। ସୃଷ୍ଟି ବା ଆମେ ଯେଉଁ ଜଗତ ଦେଖୁଛୁ ସେଟା ଲିଙ୍ଗରୁ ହିଁ ବା ରେତରୁ, ଲିଙ୍ଗରେ ଥିବା ରେତରୁ ହିଁ ଗୋଟେ ଗୋଟେ ସୃଷ୍ଟି ପ୍ରକଟିତ ହେଇ ହେଇ ଆମେ ଯେଉଁ ଜଗତ ଦେଖୁଛୁ। ଏବଂ ଆମେ ଯେଉଁ ପଢୁଛୁ ଯେ ସୃଷ୍ଟି ତତ୍ତ୍ୱର, ବିଜ୍ଞାନ ତତ୍ତ୍ୱର ଯେଉଁ ସୃଷ୍ଟି ହୁଏ ଯେ ପ୍ରଥମେ ସେଇ କର୍ଣ୍ଣ ଏବଂ ଶେଷରେ ହିଁ ଲିଙ୍ଗ ସୃଷ୍ଟି ହୁଏ। ପ୍ରାୟ ପାଖାପାଖି ସମ୍ପୂର୍ଣ୍ଣ ଲିଙ୍ଗ ସୃଷ୍ଟି ହେବା ପାଇଁ 7 ମାସ ଲାଗେ। 7 ମାସ ପରେ, 5 ମାସ ପରେ, 5 6 5 କି 5 ମାସ 5.5 ମାସ ପରେ ଆଉ ସମ୍ପୂର୍ଣ୍ଣ ଗୋଟେ ଅବୟବ ସୃଷ୍ଟି ହେଇଯାଇଥାଏ। ଆମର ଯୋଉ ପିଲା ଯୋଉ ସୃଷ୍ଟି ହୁଅନ୍ତି, ପ୍ରଥମେ ମୁହଁ ସୃଷ୍ଟି ହୁଏ, ଗୋଟେ ଛୋଟ ଗୋଟେ ମାଟି ପିଣ୍ଡୁଳା ଅଣ୍ଡ ଭଳି, ଏବଂ ସେଟା ନା ଜଳ ନା ସ୍ଥଳ, ଏମିତି ଭଳିଆ ମାନେ ମାଟି ନୁହେଁ, ସେଇଭଳିଆ ଗୋଟେ ଚର୍ମ ଫର୍ମ ମାଂସ ଫାଂସ କିଛି ହେଇନଥାଏ, ସେମିତି ଗୋଟେ ପିଣ୍ଡୁଳା ଭଳିଆ ସୃଷ୍ଟି ହେଇଥାଏ। ସେଥିରୁ ମୁହଁ, ତାପରେ ନାସା, ତାପରେ ଚକ୍ଷୁ, ଚକ୍ଷୁ ଫୁଟି ନଥାଏ, ସେ ଚକ୍ଷୁ ହେଇଯାଇଥାଏ, ତାପରେ କର୍ଣ୍ଣ, ତାପରେ ଚର୍ମ, ତାପରେ ଯେ ମା ପେଟରୁ ଯେ ପିଲା ଜନ୍ମ ହୁଏ ତା ଦେହରେ ଚୂଳ ହେଇଯାଇଥାଏ। ଏବଂ ଏଇଟା ପୃଥିବୀ ଯେମିତି ସୃଷ୍ଟି ହୁଏ, ମଣିଷ ବା ଜୀବଜଗତ ଠିକ ସେମିତି ସୃଷ୍ଟି ହୁଏ। ଏଇ ପ୍ରକାର ଗୋଟେ ସୁନ୍ଦର, ଏବଂ ବିଜ୍ଞାନ ମଧ୍ୟ ସେଇ କଥାକୁ ସ୍ୱୀକାର କରିଛି ଯେ ଆଗେ ଏଇ ମୁହଁ ସୃଷ୍ଟି ହୁଏ, ତାପରେ ଚକ୍ଷୁ ସୃଷ୍ଟି ହୁଏ, ନାସା ସୃଷ୍ଟି ହୁଏ, ତାପରେ ଚକ୍ଷୁ ସୃଷ୍ଟି ହୁଏ, କିନ୍ତୁ ଅସଲ ପ୍ରାଣ ଜନ୍ମ ହେଲା ପରେ ସୃଷ୍ଟି ହୁଏ। ଏତିକି କଥା ଆଗେ ଅବୟବ ଶରୀର ଭିତରେ ସୃଷ୍ଟି ହେଇଯାଇଥାଏ ଏବଂ ସେମାନେ ସମସ୍ତେ ମାନେ ପରାଧୀନ ଭାବରେ ମାଙ୍କ ଠାରୁ ବା ଯେଉଁ ସୃଷ୍ଟି ତତ୍ତ୍ୱର ମୂଳ ତତ୍ତ୍ୱରୁ ଖାଦ୍ୟ ନେଇକରି ସେମାନେ ସୃଷ୍ଟି ଚାଲିଥାନ୍ତି ଏବଂ ପୂର୍ଣ୍ଣ ରୂପ ହେଇସାରିଲା ପରେ ସେମାନେ ପୁଣି ନୂତନ ରୂପ ଭାବରେ ପୃଥିବୀ ପୃଷ୍ଠରେ ପଦାର୍ପଣ କରନ୍ତି। ଏମିତି ଭାବରେ ଆଜି ଦିଟା ଉପନିଷଦ, ଆଜିର ଏଇ ପ୍ରଥମ ଅଧ୍ୟାୟ ଐତରିୟ ଉପନିଷଦର ଏତିକି ମାନେ ସୃଷ୍ଟି ତତ୍ତ୍ୱର ଗୋଟେ ମୋଟାମୋଟି ଭାବରେ ଗୋଟେ ଆମକୁ ଗୋଟେ ସେପ୍ ଦେଲେ ଏବଂ ତାହା ବିଜ୍ଞାନ ସହିତ ସମ୍ପର୍କିତ ଏବଂ ଆମର ଏନାଟମି ସହିତ ମଧ୍ୟ ସମ୍ପର୍କିତ ବୋଲି ମୁଁ ଯାହା ଗବେଷଣାରୁ ଜାଣିଛି। ଏବଂ ସେତେବେଳେ ବୈଦିକ ଋଷିମାନେ ମଧ୍ୟ